ଚାରିଜଣ ମୁଁ ପଳେଇ, ମୋର ଭୁଲ ହେଇଛି।
ଚାଲ ଯିବା, ଚାଲ ଚଉଠି କରିବା, ଚାଲ ପ୍ଲିଜ, ଚାଲ ଚାଲ। ଏଇ! ଶୁଣ, ଚଉଠି ରାତି ଜୀବନରେ ଥରେ ଆସେ।
ଭୁଲ ନା, ଆଜିକାଲି ଟୋକାଙ୍କର ଥରେ ଆଉଛି ଚଉଠି। ଆଉ ଗୋଟେ ଗୋଟେ ଟୋକାଙ୍କର 62 ଥର, 63 ଥର। ମୋର ଗୋଟେ ସାଙ୍ଗ, ତାର 103 ଥର ହେଲାଣି।
ଆଉ ତୋର?
ମୋର ତ ଦର୍ଶନ ମୃତ୍ୟୁ, ଆଉ ମୋ ଭାଗ୍ୟ ନାହିଁ।
ଆଉ ସେ ରାତିଟା ସାତ ଜନ୍ମ ଯାକେ ମନେ ରହେ।
ମ୍ୟାଡ଼ାମ ଦେଖନ୍ତୁ, କେହି ମନେ ରଖୁନାହାନ୍ତି। ସେଇଟା ଗୋଟେ ଲୋକ କଥା ଅଛି, ସାତ ଜନ୍ମକୁ ସାଥୀ, ସାତ ଜନ୍ମକୁ ମନେ ରହିବ, ଏଇଟା ସବୁ ଭୁଲ କଥା, ଲୋକ କଥା ଅଛି, କିନ୍ତୁ ରିଆଲିଟି ଅଲଗା କଥା। ମୋ ଚାରି ଜଣ ମୁଁ ପଳେଇ, ମୋ ଚାରି ଜଣ ମୁଁ ପଳେଇ ନା, ଭୁଲ ହେଇଯାଉ ଆଜ୍ଞା।
ଆଜି ରାତିଟା ତୁ କେମିତି ଭୁଲିବୁ?
ନା।
ଆଜି ରାତିଟା ତୋ ପାଇଁ ହଉଛି ସ୍ପେଶିଆଲ ରାତି, ମାନେ ଚନ୍ଦ୍ର ବଦନି ସହ ଚଉଠି ରାତି।
ମ୍ୟାଡ଼ାମ ଶୁଣ।
ଆଳୁ ବାଇଗଣ ଭେଣ୍ଡି ପୋଟଳ, ଆସୁନ ଖେଳିବା କବାଡି ଖେଳ। କଦଳୀ ନଡ଼ିଆ ମୋଟା ଚାଉଳ, ଧରିଲେ ଜର ଏ କବାଡି ଖେଳ। ଯଦି ଏତେ ଜିଦି ତମେ କରୁଛ, ଆସ ପାଖକୁ ଯିବା ବୋଲି ଡାକୁଛ। ଯଦି ଏତେ ଜିଦି ତମେ କରୁଛ, ଆସ ପାଖକୁ ଯିବା ବୋଲି ଡାକୁଛ। ଚାଲ ଦେଖିବା ତମ ପାଖରେ କଣ ମଜାଟା ରହିଛି।
ଭାଇ, କଣ ହେଇଛି?
ହବ ଚନ୍ଦ୍ର ବଦନି ର ଚଉଠି ରାତି।
ଗୋପିଆ, ଗୋପିଆ, କଣ କରିବ କହିଲ? ପରିବା ବିକିବ ସିଏ, ଆଉ ସେ ପରିବାକୁ ମୁଁ ଦବି। ଗୋପିଆ, କୁଆଡେ ଗଲୁ ବେ ତୁ? ଏ ଷଣ୍ଢ ଖାଇଗଲ ଭାଇ। ମନା କରୁଛି ମୁଁ ହାଟକୁ ଯିବିନି, ହେଲେ ତାର ଗୋଟାଏ କି ତୁ ମୋ ହାଟକୁ ଯିବୁ, ମୁଁ ପରିବା ବିକିବି, ତୁ ମୋ ପାଇଁ ଠିଆ ହବୁ। ଇରେ, ହାଟରେ ଖାଲି ଝିଅ ପିଲା, ସ୍ତ୍ରୀ ଲୋକ ପଲ ପଲ। ମଣିଷ ଗାଧେଇ ଗାଧେଇ 10 ଥର ଗାଧେଇ ସାରିଲିଣି, ଆଉ କେତେ ଥର ଗାଧେଇବ କହିଲ? ମୁଁ ଯାଇ ଦେଖେ ସେ କପିଳା ଗଲା କୁଆଡେ। ଏ କପିଳା, କୁଆଡେ ଗଲୁ ବେ ତୁ? ଆବେ, ଏଇଟା ଏମିତି କଣ ହଉଛି ଭାଇ? ଆବେ ଚୁନକାଳି ଜୋତା ମାଡ଼। ଆବେ କପିଳା ତୁ!
मेरा जीवन कोरा कागज कोरा ही रह गया, जो लिखा था जो लिखा था आंसुओं के संग बह गया। मेरा जीवन।
ଆବେ କପିଳା ତୁ ନା ଭାଇ? ଆବେ ତୋର ଏମିତି ଅବସ୍ଥା କଣ ହେଇଛି? ଆବେ ହେଇଛି କଣ?
ଚଉଠି।
ଆବେ କୋଉଠି?
ହାଟ ଚାରିଆରେ ଚନ୍ଦ୍ରବଦନୀ ସାଙ୍ଗରେ ଚଉଠି।
ଆବେ କେମିତି?
କି ଚଉଠି ଏ!
ଆ?
ଖଟ ହଲିଲା, ତକିଆ କୁଆଡେ ଯାଇଛି ଏପର୍ଯ୍ୟନ୍ତ ମିଳୁନି, ସପ ଚିରି ଯାଇଛି।
ଆବେ ହଁ? ଆବେ
କିଏ ଚଉଠି ବେ?
ହଁ?
ବେ ସେ ଶଳା ଗୋଟେ ଟୋକି ଆଇଲା, ଆଳୁ ବାଇଗଣ ଭେଣ୍ଡି ପୋଟଳ କିଣିକିନା ଆଇଲା, ଗୋଟେ ଜାଲି ନୋଟ ଧରେଇଲା।
ହଁ।
ମୁଁ ତାକୁ କହିବାରୁ ମତେ ଭାଇ କେମିତି କଣ କାଇଦା କରିକି ଭାଇ ଡାକିକି ନସଣେଇ ଦେଲା। ଆଉ ତୁ ଜାଣିଥିବୁ, ଝିଅ ଛୁଆ ମତେ ଭାଇ ଫାଇ ଡାକିଦେଲା ମାନେ ମୁଁ ଟୋଟାଲ ତଳି ଧରିଯାଏ।
ହଁ?
ବାପା, ମୁଁ ତ ତା କଥାରେ ଭଳି ଗଲି। ଆଉ ମତେ କୁଣ୍ଢେଇ କରିକି କହିଲା, ଚାଲ ସେ ହାଟ ଯୋଉଠି କରିବା। ଏମିତି କାଇଦା କରି ଡାକି ଦେଇ ତାପରେ ହାଲା କଲା, 10-25 ଟଙ୍କା ମାଡ଼ି ଆଇଲେ।
ହଁ। ହଁ?
କି ମାଡ଼ ଦେଲେ, କି ମାଡ଼ ସିଏ ଦେଲେ କହନା କହନା।
କଣ?
ତା ଭିତରେ ଗୋଟେ ଏକ ଆଖିଆ ଶୁକ୍ର ଅଛି, ହେଟାକୁ ଶଳା ୱାନ୍ ସାଇଡ୍ ଦେଖାଯାଉଛି, ବୁଝିଲା? ସେଇ ଟୋକା ଖାଲି ମେନ୍ ପଏଣ୍ଟକୁ ଟାର୍ଗେଟ କରୁଥାଏ, ମେନ୍ ପଏଣ୍ଟକୁ। ମୁଁ ଚାରି ଛଅଟା ଖଣ୍ଡେ ସେଭ୍ କରିଦେଲି, କିନ୍ତୁ ତା ଭିତରେ ଗୋଟେ କାଇଦା କରିକି ମାରିଦେଇଛି।
ହଁ।
ମତେ କାହିଁ ଲାଗୁଛି କାଶିଆ ଭାଇ, ଇଏ ମୂଳ ହଲି ଯାଇଛି, ହଲି ଯାଇଛି।
କଣ?
ମୁଁ ଆଉ ବଞ୍ଚିବି ନାହିଁ, ମୁଁ ମରିଯିବି। ସେ ଯୋଉ ହାଟରେ ଯୋଉଟା ବିକ୍ରି କରେ, ମୂଷା ମରିବ, ମାଛି ମରିବ, ଓଡ଼ଶ ମରିବ, ଗାଠୁଆ ମରିବ, ଚାଳୁଆ ମରିବ, ବିରୁଆ ମରିବ, ଗୋଟାଏ ଔଷଧରେ ସାତ ଭେରାଇଟିର ମୂଷା ମରିବେ, ମାଛି ମରିବେ, ଓଡ଼ଶ ମରିବେ। ସେ ଅଛି ନା ପଳେଇଲାଣି?
ଆବେ ସେଇଠି ବସି।
ତାରି ପାଖରୁ ଗୋଟେ ପ୍ୟାକେଟ ଆଣ।
ମୁଁ ଚାରେ ଗୋଳେଇକି ପିଇକି ବଞ୍ଚିବି, ମୁଁ ଆଉ କାହାକୁ ମୁହଁ ଦେଖେଇବିନି।
କାଇଁ, କଣ ବେ?
ଏ ଶୁଣୁ, ତୋର ମୋର ଏକାତ୍ମା ମେଡିକାଲ କାଶିଆ କପିଳା, ଆମେ ସାତ ଜନ୍ମକୁ ମାନେ ସାଙ୍ଗ ହେଇକି ଏକାତ୍ମା ମେଡିକାଲରେ ବଞ୍ଚୁଛନ୍ତି ଛୁଆଟି ବେଳୁ।
ହଁ।
ମୁଁ ଯାହା ପାଏ ତୋତେ ଅଧେ ଦିଏ, ଏଇଟା ନଦେଲେ ମୋ ମନ ଖରାପ ହବ। ତୁ କାନ୍ଧରେ ପକା, ଭଲ ଲାଗିବ।
ଆବେ, ଏଇଟା ଜୋତା ମାଳ ବେ।
କିଛି ନାହିଁ, ଜୋତା ମାଳ ଅଧା ନବୁ, ସିଏ ମାଳ ବି ଅଧା ନବୁ, ସବୁ ଅଧା ଅଧା, 50-50 ରଖ। କେଡ଼େ ସୁନ୍ଦର ଦେଖାଉ ଦେଖ। ବିଷ ଆଣିଦିଏ, ମୁଁ ଖାଇକି ମରେ।
ମରିବୁ? ଆବେ, ତୁ ଯଦି ମରିବୁ ତାହେଲେ ବ୍ଲକରେ ବିଡିଓ ହବ କିଏ?
ଭିଡିଓ ହେବି ନା ଆହୁରି କଣ? ମୁଁ ଆଉ ଭିଡିଓ ଫିଡିଓ କଥା ନୁହଁ, ମତେ ବିଷ ଦେ, ମୁଁ ଖାଇକି ମରେ।
ଏ ଶୁଣ, ତୋର ଭବିଷ୍ୟତ ସିନା, ତୋର ଚିନ୍ତା ନାହିଁ, ହେଲେ ତୋର ଭବିଷ୍ୟତ କଥା ମୋର ବେଶୀ ଚିନ୍ତା ବେ।
ହଁ, କଣ?
ଜାଣିଛୁ କପିଳା, ଆଜି ଓଏସ୍ ରେଜଲ୍ଟ ବାହାରିଛି, ଆଉ ସବୁଠୁ ଖୁସିର କଥା ହେଲା ତୁ ଆମର ଓଏସ୍ ପାଇଛୁ।
ହଁ ହଁ, ତୁ ସିଆଡ଼ୁ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କଲେ, ମତେ ବିଷ ଦେ, ମୁଁ ଖାଇକି ମରିବି।
ମୁଁ ଏସବୁ କଥା କରୁଛୁ ବେ, ମୁଁ ଜାଣିଛି ତୁ ମତେ ବିଶ୍ୱାସ କରିବୁନି। ଆବେ, ପେପରରେ ତ ଫଟୋ ବାହାରିଛି ବେ।
ହଁ
ଆବେ, ହାଟ ସାରା ବୁଲି ବୁଲି ସମସ୍ତେ ଦେଖାଇ ସାରିଲିଣି, ଖାଲି ତୁ ଦେଖିବା ବାକି ରହିଗଲା। ହଁ, ଆବେ ଦେଖ।
ହଁ, ଏଠି ମୋ ଫଟୋ କାଇଁ? ଏଠି ତ ଲେଖା ହେଇଛି, ଅର୍ଶ ଭଗନ୍ଦର ମଳକଣ୍ଟକ ଗୁପ୍ତ ରୋଗ ପାଇଁ ଯୋଗାଯୋଗ କରନ୍ତୁ ଡାକ୍ତର ଏଲ ରହମାନ, ବଙ୍ଗାଳୀ ସାହି, କଟକ, ଲେନ୍ ନମ୍ବର 12। ସନ୍ଧ୍ୟା ସମୟ ସକାଳ ସମୟରେ ଯୋଗାଯୋଗ କରିବେ। ଏଠି ଫଟୋ ଫଳ କାଇଁ ନା ଝୋଳ କାଇଁ?
ଆବେ କପିଳା, ଆବେ ପେପରଟାକୁ ବାଇଗଣ ଝୁଳି ଉପରେ ରଖିଥିଲେ ବେ, ବାଇଗଣ ମିଶି ପେପରଟାକୁ ଷଣ୍ଢ ଖାଇଗଲା ବେ।
ମୋ ଭାଗ୍ୟକୁ ସେରା ଷଣ୍ଢ ଖାଇଛି, ମତେ ବିଷ ଆଣିଦେ, ମୁଁ ଖାଇବି।
ଏ ଶୁଣ, ଆଉ ଥରେ ମରିବା କଥା କହିବୁ, ମାରିକି ତ ଗାଲ ଫଟେଇଦେବି। ଶୁଣ, ତୁ ମାଡ଼ ଖାଇଛୁ, କେହି କୁଆଡ଼େ ଦେଖିନାହାନ୍ତି, ଜାଣିନାହାନ୍ତି।
ହଁ
ଭାଇ ଭାଉଜକୁ ବୁଝିବା ଦାୟିତ୍ୱ ହଉଛି ମୋର।
ହଁ
ଏବେ ତୁ ମୋ ମେଡିକାଲ ଚାଲ, ତୋର ଯୋଉ ମୂଳ ହଲିଛି ତାକୁ ମୁଁ ଆଗେ ସିଧା କରିବି।
ହଁ,
ମତେ ରଗା ଲଗାଉଛି।
ବିଷ ଦେ।
ଚୁପ, ଚୁପଚାପ ମେଡିକାଲ ଚାଲ। ଆବେ ଚାଲ।